ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଆମମାନଙ୍କ ପାଇଁ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେମାନେ ଉଦ୍ଧାର ପାଇପାରିବେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। କଲସୀୟ 1:14ରେ, ଯୀଶୁଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ ପାପ କ୍ଷମା ପାଇଅଛୁ। ଯୀଶୁଙ୍କଠାରେ ଆମେମାନେ ମୁକ୍ତି ପାଇଅଛୁ ଆଉ ପାପ କ୍ଷମା ପାଇଅଛୁ। ତାହାଙ୍କଠାରେ ହିଁ ପାପ କ୍ଷମା ଅଛି, ତାହାଙ୍କଠାରେ ହିଁ ମୁକ୍ତି ଅଛି। ଏ ଜଗତରେ ଯେତିକି ଆମେ ଘୁରି ବୁଲିଲେ ବି ଆମକୁ ଆମର ପାପରୁ ମୋଚନ ପାଇପାରିବା ନାହିଁ, କ୍ଷମା ପାଇପାରିବା ନାହିଁ। କେବଳ ପ୍ରଭୁ ଯୀଶୁଙ୍କ ଠାରେ ଆମେ ପ୍ରାର୍ଥନା କରିବା ତ ତାଙ୍କରି ନାମରେ ବିଶ୍ୱାସ କଲେ ପ୍ରଭୁ ଆମ ପାପ ସବୁ କ୍ଷମା କରିବେ, ଆମକୁ ପରମେଶ୍ୱର ରକ୍ଷା କରିବେ, ଅପରାଧରୁ ଆମେ ମୁକ୍ତ ହେଇପାରିବା। ସେଥିପାଇଁ ପ୍ରଭୁଙ୍କୁ ନାମରେ ପ୍ରାର୍ଥନା କଲେ ପ୍ରଭୁ ଆଶୀର୍ବାଦ କରିବେ, ଆଉ ତାହାଙ୍କ ନାମରେ ବିଶ୍ୱାସ କଲେ ଆମକୁ କ୍ଷମା କରିବେ। ସେଥିପାଇଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରି ପ୍ରାର୍ଥନା କଲେ ପ୍ରଭୁ ରକ୍ଷା କରିବେ। ଆସନ୍ତୁ ଆଉ ଗୋଟେ ବାକ୍ୟ ମଧ୍ୟ ଯିବା। ଏଫିସୀୟ 1:7ରେ, ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ଆମେମାନେ ସେ ପ୍ରିୟତମଙ୍କ ଠାରେ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ହଁ, ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ଆମେମାନେ ଆଉ ମୁକ୍ତି ପାଇଅଛୁ, ଆଉ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ଆମେମାନେ ଅପରାଧ ସବୁ କ୍ଷମା ପାଇଅଛୁ। ପରମେଶ୍ୱର ଜଗତକୁ ଆସିଥିଲେ, ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ ଆମ ମାନବ ଜାତିର ପାପ ବହି ନେବା ପାଇଁ, ଆଉ ଆମ ପାପ ଆମ ଅପରାଧ କ୍ଷମା କରିବା ପାଇଁ ପରମେଶ୍ୱର ଜଗତକୁ ଆସିଥିଲେ। ଜଗତକୁ ପରମେଶ୍ୱର ଆସିଥିଲେ ମୁଁ ରାଜା ମନ୍ତ୍ରୀ, ମୁଁ ବଡ଼ ପଦରେ ରହିବି ବୋଲି ପରମେଶ୍ୱର ଆସିନଥିଲେ। କେବଳ ଆମ ପାଇଁ ପରମେଶ୍ୱର ଜଗତକୁ ଆସିଥିଲେ, ଆମ ପାପ ବହି ନେବା ପାଇଁ, ଆମକୁ ପରମେଶ୍ୱର ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଆସିଥିଲେ। ସେଥିପାଇଁ ଆମେ ଆସନ୍ତୁ ପ୍ରଭୁଙ୍କ ନାମରେ ଆମେ ପ୍ରାର୍ଥନା କରିବା ତ, ପ୍ରଭୁଙ୍କ ନାମରେ ଆମେ ବିଶ୍ୱାସ କରିବା ତ ଆମେ ପାପରୁ ମୁକ୍ତି ପାଇପାରିବା, ଅପରାଧରୁ ମୁକ୍ତି ପାଇପାରିବା, ଆଉ ସବୁରୁ ଆମେ ମୁକ୍ତି ପାଇ ପ୍ରଭୁଙ୍କ ସହିତ ଆମେ ରହି ଶାନ୍ତିରେ ରହିପାରିବା। ସେଥିପାଇଁ ପ୍ରଭୁଙ୍କୁ ଆମେ ତାହାଙ୍କ ନାମରେ ଆମେ ପ୍ରାର୍ଥନା କରିବାକୁ ହେବ, ଆଉ ଯୀଶୁଙ୍କୁ ଆମେ ବିଶ୍ୱାସ କରିବାକୁ ପଡ଼ିବ। ହେଲେ ପ୍ରଭୁ ଆଶୀର୍ବାଦ କରିବେ। ସେହି ଆମର ରକ୍ଷକର୍ତ୍ତା ପରମେଶ୍ୱର, ସେ ଆମକୁ ଉଦ୍ଧାର କରିବା ପରମେଶ୍ୱର। ଆଉ ଗୋଟେ ବାକ୍ୟ ମଧ୍ୟ ଯିବା, ଯୋହନ 17:3ରେ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହଁ, ପ୍ରଭୁ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଯେଉଁ ପରମେଶ୍ୱର ଆମକୁ ଏ ଜଗତକୁ ପଠାଇଥିଲେ ପ୍ରଭୁ ଯୀଶୁଙ୍କୁ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ ସେମାନେ ଅନନ୍ତ ଜୀବନ ପାଇପାରିବେ, ଅନନ୍ତ ଜୀବନ ଭୋଗ କରିବେ। ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ପାଇଲେ ଆମେ ସ୍ୱର୍ଗକୁ ଯାଇପାରିବା। ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସ କଲେ ଆମେ ସ୍ୱର୍ଗରେ ଯାଇପାରିବା। ସେଥିପାଇଁ ଆମେ ପ୍ରଭୁଙ୍କ ଠାରେ ଆମେ ରହିଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ପ୍ରଭୁ ଆମକୁ ଦୟା କରିବେ। ସେଥିପାଇଁ ଅନନ୍ତ ଜୀବନ ପାଇବା ପାଇଁ, ସ୍ୱର୍ଗ ପାଇବା ପାଇଁ ହେଲେ କେବଳ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଆଉ ପ୍ରଭୁ ଯୀଶୁଙ୍କୁ ଆମେ ମାନିବାକୁ ପଡ଼ିବ। ହେଲେ ହିଁ ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରି ଚାଲିଲେ ପ୍ରଭୁ ଆମକୁ ଦୟା କରିବେ। ପରମେଶ୍ୱର ଆଉ ପ୍ରଭୁ ଯୀଶୁ କହିଅଛନ୍ତି ଆଉ ଯୋହନ 14:6ରେ, ମୁଁ ପଥ ସତ୍ୟ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ହଁ, ପ୍ରଭୁ ଯୀଶୁଙ୍କ ଠାରେ ଆମେମାନେ ବିଶ୍ୱାସ ନ କଲେ କେବେ ସ୍ୱର୍ଗକୁ ଯାଇପାରିବା ନାହିଁ, ତାହାଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା ନାହିଁ। ଯେଉଁମାନେ ପ୍ରଭୁଙ୍କୁ ପାଇବେ ଆଉ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ ସେହିମାନେ ହିଁ ସ୍ୱର୍ଗକୁ ଯାଇପାରିବେ। କାହିଁକି ନା ପରମେଶ୍ୱର କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ପ୍ରଭୁ ହିଁ ପଥ ଆଉ ପ୍ରଭୁ ହିଁ ଜୀବନ, ପ୍ରଭୁ ହିଁ ସତ୍ୟ। ସେଥିପାଇଁ ସେ ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେ ପ୍ରଭୁଙ୍କୁ ଯେଉଁମାନେ ପ୍ରାର୍ଥନା କରିବେ, ସେ ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରିବେ, ସେମାନେ ହିଁ ସ୍ୱର୍ଗକୁ ଆଉ ପିତାଙ୍କ ରାଜ୍ୟରେ ପ୍ରବେଶ କରିବେ ଆଉ ଅନନ୍ତ ଜୀବନ ପାଇପାରିବେ। ସ୍ୱର୍ଗରେ ଆମେ ପ୍ରବେଶ କରିପାରିବା ଆଉ ପ୍ରଭୁଙ୍କ ସହିତ ଆମେ ଆନନ୍ଦ ସହିତ ରହିପାରିବା। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କ ନାମରେ ଆମେ ପ୍ରାର୍ଥନା କରି ତାହାଙ୍କୁ ବିଶ୍ୱାସ ତାହାଙ୍କ ସହିତ ଆମେ ରହିଲେ ଆମେ ସମସ୍ତେ ପ୍ରଭୁଙ୍କ ସହିତ ଆମେ ସ୍ୱର୍ଗକୁ ଯାଇପାରିବା ଆଉ ପରମେଶ୍ୱରଙ୍କୁ ଆମେ ସାକ୍ଷାତ କରିପାରିବା, ପ୍ରଭୁଙ୍କ ସହିତ ଆମେ ମିଶି ରହିପାରିବା। ସେଥିପାଇଁ ପ୍ରଭୁଙ୍କ ନାମରେ ଆମେ ବିଶ୍ୱାସ କରିବା ଆଉ ତାଙ୍କରି ଇଚ୍ଛା ଅନୁସାରେ ଚାଲିଲେ ଆମକୁ ପ୍ରଭୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦେଲେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଏ ବାକ୍ୟ।